ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସୌଭାଗ୍ୟର କଥା, ଆର୍ଯ୍ୟଭୂମି ଭାରତବର୍ଷର ବେଦତତ୍ତ୍ୱ ଦର୍ଶନର ସିଦ୍ଧାନ୍ତ ଦର୍ଶୀ ତଥା ପୂଜ୍ୟପାଦ ବାବା ଶ୍ରୀ ସନ୍ତୋଷ ଚୈତନ୍ୟ ମହାରାଜଙ୍କର ଏହି ପବିତ୍ର ଆଶ୍ରମରେ ଆମେ ପହଞ୍ଚିଛୁ, ଯେ କି ବର୍ତ୍ତମାନର ଓଡ଼ିଶାର ଦିବ୍ୟ ଏବଂ ବିଦଗ୍ଧ କଳା ପାଲା ସଂସ୍କୃତିର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟର ଯାହାଙ୍କର ମାର୍ଗଦର୍ଶିକାରେ ଚାଲିଛି, ଯିଏ ମୁଖ୍ୟ ଉପଦେଷ୍ଟା, ଆଜି ତାଙ୍କ ଗହଣରେ ଅନେକ ବରିଷ୍ଠ ଗାୟକମାନେ ମଧ୍ୟ ଉପସ୍ଥାନ ହେଇ ତାଙ୍କଠାରୁ ଆଶୀର୍ବାଦ ନେଇ ଓଡ଼ିଶାର ସଂସ୍କୃତି ଆଉ କଳା ପରମ୍ପରାର ବିକାଶ ପାଇଁ ସାଧୁ ଉଦ୍ୟମ ଜାରି ରଖିଛନ୍ତି। ସେଇ ମହାରାଜଙ୍କ ପାଖରେ ପହଞ୍ଚିଛୁ। ମହାରାଜ, ଆଉ ଥରେ ପ୍ରଣିପାତ କରୁଛି ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଆପଣ ଏ ପାଲା ସଂସ୍କୃତି ସମେତ ସମଗ୍ର ଜୀବଜଗତ ପାଇଁ ଏକ ବୈଦିକ ମଙ୍ଗଳାଷ୍ଟକଟିଏ ପାଠ କରି ସର୍ବପ୍ରଥମେ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ଠାରୁ କିଛି ଉତ୍କଳୀୟ କଳା ସଂସ୍କୃତି ମାଧ୍ୟମରେ କିଛି ମାର୍ଗ ଆମର ସମସ୍ତ କଳାକାର ବନ୍ଧୁମାନେ, ଓଡ଼ିଶାବାସୀ, ଭାରତବାସୀ, ଏ ଦୁର୍ଲଭ ମନୁଷ୍ୟମାନ କିଛି ଏ ବୈଦିକ ଚିନ୍ତା ଚେତନା ଭିତରେ ନିଜକୁ ପ୍ରବୃତ୍ତି କରିବା ପାଇଁ ଆପଣଙ୍କ ମାର୍ଗକୁ ଆମେ ସ୍ୱାଗତ କରୁଛୁ। ପଦୁଟିଏ ଆଶୀର୍ବାଦ ଦେଇ କିଛି କଥା କୁହନ୍ତୁ।
ନମଃ ଶିବାୟ ଚ ଶିବତରାୟ ଚ। ବହୁତ ବହୁତ ସାଧୁବାଦ ଆପଣଙ୍କ ଚ୍ୟାନେଲକୁ। ବଡ଼ ଆନନ୍ଦର କଥା ଆପଣ ପଚାରିଛନ୍ତି, ଯାହା ବହୁତ ସୁନ୍ଦର କଥା। ମାନବ ଗୋଟିଏ ଶବ୍ଦ ତା ଭିତରେ ଆପଣ କହିଥିଲେ, ତାହା ହେଉଛି ମାନବ ଶରୀର, ମାନବ ଦୁର୍ଲଭ ମାନବ ଜୀବନ ପାଇଁ କ'ଣ କରିବା ଦରକାର। ଏହି ପ୍ରଶ୍ନ ସେଦିନ ପଚାରିଥିଲେ ଗଙ୍ଗା ନଦୀ କୂଳରେ ଶୁକଦେବଜୀ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ। ମ୍ରିୟମାଣସ୍ୟ କହ ପନ୍ଥା, ମରଣମୁଖୀ ଜୀବର ରାସ୍ତା କ'ଣ? ଅତଃ ପୃଚ୍ଛାମି ସଂସିଦ୍ଧି ୟୋଗିନାଂ ପରମಂ ଗୁରୁಂ ପୁରୁଷେହ ୟଦକାର୍ଯ୍ୟଂ ମ୍ରିୟମାଣସ୍ୟ କହ ପନ୍ଥା। ମରଣମୁଖୀ ଜୀବର କର୍ତ୍ତବ୍ୟ କ'ଣ? ଯଦି ଆମେ ବିଚାର କରିବା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ କେହି ବି ଜନ୍ମଗ୍ରହଣ କଲେ ସେ ବିନାଶଶୀଳ, ଶରୀର ତାର ବିନାଶ ହୁଏ। ସୁତରାଂ ଯେଉଁ ସ୍ୱଳ୍ପ ସମୟ ଆମ ପାଇଁ ବଳିଛି, ମରିବା ପର୍ଯ୍ୟନ୍ତ ଯେତିକି ସମୟ ଆମ ପାଖରେ ଅଛି, ତାରି ଭିତରେ ଶୁକଦେବଜୀ ଗୋସ୍ୱାମୀ ଗୋଟିଏ ଶ୍ଲୋକ କହିଲେ, ତସ୍ମାତ୍ ସର୍ବତ୍ମନା ରାଜନ ହରିହି ସର୍ବତ୍ର ସର୍ବତା ଶ୍ରୋତବ୍ୟୋ କୀର୍ତ୍ତିତବ୍ୟ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ। ମୁଖ୍ୟ ଶବ୍ଦଟି ଲଗେଇଛନ୍ତି ଭଗବାନ। ତେଣୁ ଯେଉଁ ଭଗବାନ ଶବ୍ଦଟି ଲଗେଇଛନ୍ତି, ଅର୍ଥାତ୍ ମାନବ ଜୀବନକୁ ଯଦି ଆମେ ବିଚାର କରିବା, ମାନବ ଜୀବନ କ'ଣ, ମାନବ କାହିଁକି ଶ୍ରେଷ୍ଠ, କିଏ କିଏ କହିଛନ୍ତି ନା, ବେଦ ଠାରୁ ଆରମ୍ଭ କରି ରାମାୟଣ ଭାଗବତ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରନ୍ଥର ଚର୍ବିତ ଚର୍ବଣ ସିଦ୍ଧାନ୍ତ ହେଉଛି ମାନବ ଜୀବନ ଦୁର୍ଲଭ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମଧ୍ୟ କହିଛନ୍ତି, ଭଗବାନଙ୍କର ଅହେତୁକୀ କୃପା ଦ୍ୱାରା ତିନିଟା ଦୁର୍ଲଭ ଚିଜ ମିଳେ। ଦୁର୍ଲଭ ତ୍ରୟମେବୈତ ଦୈବାନୁଗ୍ରହ ହେତୁକମ ମାନବତ୍ୱମ ମୁମୁକ୍ଷୁତ୍ୱମ ମହାପୁରୁଷ ସଂଶ୍ରୟଜମ। ପ୍ରଥମ କହିଛନ୍ତି ମାନବତ୍ୱ, ମାନବିକତା। ସଂସ୍କୃତ ଭାଗବତରେ କୁହାଯାଇଛନ୍ତି ଦୁର୍ଲଭ ମାନସ ଦେହେ ଦେହି ନାମ କ୍ଷଣ ଭଙ୍ଗୁର, ମାନବ ଶରୀର ହେଉଛି ଦୁର୍ଲଭ। ରାମଚରିତ ମାନସରେ କୁହାଯାଇଛନ୍ତି ବଡ଼େ ଭାଗ ମାନସ ତନୁ ପାୱା ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା। ବଡ଼ ଭାଗ୍ୟର କଥା ହେଉଛି ମାନବ ଶରୀର ପାଇବା। ତାହେଲେ ପଚାରିବା ଆମେ କ'ଣ ପାଇଁ? ମନୁଷ୍ୟ ଯାହା ଯାହା କରୁଛି, ପଶୁପକ୍ଷୀ ମଧ୍ୟ ତାହା ତାହା କରୁଛନ୍ତି। ତେଣୁ ଆମେ ଯଦି ବିଚାର କରିବା, ମାନବ ଶରୀର ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତଦ ପଶୁଭି ନରାଣାମ। ମନୁଷ୍ୟ ଖାଦ୍ୟ ଗ୍ରହଣ କରୁଛି, ପଶୁପକ୍ଷୀ ଖାଦ୍ୟ ଗ୍ରହଣ କରୁଛନ୍ତି। ମନୁଷ୍ୟ ନିଦ୍ରା ଯାଉଛି, ପଶୁପକ୍ଷୀ ନିଦ୍ରା ଯାଉଛନ୍ତି। ମନୁଷ୍ୟ ତା ଜୀବନ ପାଇଁ ଭୟ ରଖିଛି, ପଶୁପକ୍ଷୀ ମାନେ ମଧ୍ୟ ତାଙ୍କ ଜୀବନ ପାଇଁ ଭୟ ରଖିଛନ୍ତି। ମନୁଷ୍ୟର ବଂଶବୃଦ୍ଧି ଅଛି, ପଶୁପକ୍ଷୀ ମାନଙ୍କର ମଧ୍ୟ ବଂଶବୃଦ୍ଧି ଅଛି। ତାପରେ ଯଦି ବିଚାର କରିବା ଆମେ ବେଦ ଠାରୁ ଆରମ୍ଭ କରି ରାମାୟଣ ଭାଗବତ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରନ୍ଥ କ'ଣ ପାଇଁ କହିଛନ୍ତି ମାନବ ଜୀବନ ଦୁର୍ଲଭ ନା, ତାର ଉତ୍ତର ହେଉଛି ଗୋଟିଏ ଧାଡ଼ି। ଯଜୁର୍ବେଦୋକ୍ତ ପୁରୁଷ ସୂକ୍ତର ଅଧା ମନ୍ତ୍ରରେ କୁହାଯାଇଛନ୍ତି, ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ତାଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମାନବ ଜୀବନର ଅଲଗା ରାସ୍ତା କିଛି ବି ନାହିଁ।
ଟିକିଏ ରଖିବି, ଯାହା ହଉ କେଡ଼େ ବଡ଼ ମହତ୍ କଥା, କେତେ ମହାନ ଜାଣିବାର ନିହାତି କଥା। ମହାରାଜଙ୍କ ଠାରୁ ଆମେ ଶୁଣିଲେ ଯେ ମାନବ ତତ୍ତ୍ୱ, ମାନବିକତା, ମନୁଷ୍ୟର ଦୁର୍ଲଭତା ଏକମାତ୍ର ହିଁ ସେ ଈଶ୍ୱରଙ୍କୁ ଜାଣିବା ଦରକାର। ମୃତ୍ୟୁ ତ
ଭାଗବତରେ ଯାହାଙ୍କୁ କୁହାଯାଇଛନ୍ତି ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ କି ଲାଭ ନରତନୁ ପାଇ।
ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ବି କହିଛନ୍ତି, ତମର ଯେତେ ଯାହା ଥାଉ, ଶରୀର ସ୍ୱରୂପମ ଯଥାବା କଲତ୍ରମ ଯଶଶ୍ଚାରୁ ଚିତ୍ରମ ଧନ ମେରୁ ତୁଲ୍ୟମ ଗୁରୋରଙ୍ଘ୍ରି ପଦେ ମନସ୍ୟେନ ଲଗ୍ନଂ ତତ କିମ୍ ତତଃ କିମ୍ ତତ କିମ୍ ତତ କିମ୍। ଅର୍ଥାତ୍ ଶରୀର ଯେତେ ସୁନ୍ଦର ହେଇଥାଉ, ପତ୍ନୀ ଯେତେ ସୁନ୍ଦରୀ ହେଇଥାଉ, ଧନ କୁମେରୁ ସୁମେରୁ ପର୍ବତ ଭଳିଆ ଗଦା ହେଇଥାଉ, କିନ୍ତୁ ଯଦି ଭଗବାନଙ୍କ ପାଦରେ ମନ ନାହିଁ, ଗୁରୁ ନାରାୟଣଙ୍କ ପାଦରେ ଯଦି ଚିତ୍ତ ନାହିଁ, ଭକ୍ତି ନାହିଁ, ତାହେଲେ ଏ ସବୁଗୁଡ଼ା ଥାଇ ମଧ୍ୟ ନିର୍ମୂଲ୍ୟ, ବେକାର, ନିଷ୍ଫଳ ହେଇଯାଏ। ସୁତରାଂ ଶାସ୍ତ୍ରାକାର ମଧ୍ୟ କହୁଛନ୍ତି, କହିଲେ ବାବା ମାନେ ଏକ କାମକୁ ମନେ ରଖ, ସତ ବିହାୟ ଭୋକ୍ତବ୍ୟମ, 100 କାମକୁ ପଛରେ ପକେଇ ଭୋଜନ ସମୟରେ ଗଣ୍ଡିଏ ଭୋଜନ କର। ସହସ୍ରମ ସ୍ନାନମ ଆଚରେତ, 1000 କାମକୁ ପଛରେ ପକେଇ ଥରେ ଗାଧେଇବା ସମୟରେ ଗାଧେଇ ପଡ଼। ଲକ୍ଷ୍ୟ ବିହାୟ ଦାତବ୍ୟମ, ଲକ୍ଷ୍ୟ କାମକୁ ପଛରେ ପକେଇ ଦାନ ଦେବାର ଅଛି ତ ଦାନ ଦେଇଦିଅ। କୋଟି ତ୍ୟକ୍ତ୍ୱାଂ ହରିଂ ଭଜେତ, କୋଟିଏ କାମକୁ ପଛରେ ପକେଇ ଥରେ ଭଗବାନଙ୍କର ଭଜନ କର। ତାହେଲେ ଭଗବାନଙ୍କ ଭଜନ ଦ୍ୱାରା କଣ ମିଳିବ ନା, ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ଖୋଜି ଆସିଛନ୍ତି, ଜନ୍ମ ଜନ୍ମାନ୍ତର ପରେ ମଧ୍ୟ ଯାହାକୁ ଆମେ ଖୋଜି ଆସିଛନ୍ତି ଅନେକ ଦୀର୍ଘ ଜନ୍ମ ଧରି, ଏପର୍ଯ୍ୟନ୍ତ ମଧ୍ୟ ଆମେ ଖୋଜୁଛନ୍ତି, ସେ ତା ନାଁ ହଉଛି ଆନନ୍ଦ। ଏ ଆନନ୍ଦକୁ ପାଇବା ପାଇଁ ଯେତେବେଳେ ଆମେ ଖୋଜୁଥାନ୍ତି, ସଂସାର ଭିତରେ ଭଟକିଥାନ୍ତି, କିନ୍ତୁ ଆମେ ଆନନ୍ଦ ପାଇପାରୁନାହାନ୍ତି। ତେବେ ଆମେ ଆଲୋଚନା କରିବା ପ୍ରଥମେ ଆନନ୍ଦ କାହାକୁ କହନ୍ତି।
ଏବେ ଦେଖିବା ପ୍ରକୃତରେ ବାସ୍ତବ ଆନନ୍ଦ, ଚିରନ୍ତନ ଆନନ୍ଦ କିଏ ଏବଂ ମନୁଷ୍ୟ ତାକୁ କେମିତି କୋଉ ମାର୍ଗରେ ସରଳ ଉପାୟରେ ପାଇବ। ବେଦ ଦର୍ଶନ ତତ୍ତ୍ୱବିଧି ତଥା ନିଜର ମାନେ ଅନୁଶାସନ ମାର୍ଗମାନଙ୍କୁ ଯିଏ ସଚେତନ ଦେଇ ଆସନ୍ତି ଏବଂ ଏ ପରିବେଶ ମଧ୍ୟ ବାବାଙ୍କର ଆମେ ଯାହା ଦେଖିଲୁ ଏଥି ଅନନ୍ୟ ସାଧୁସନ୍ଥମାନଙ୍କର ପରିବେଶ ଠାରୁ ନିଶ୍ଚିତ ଭାବରେ ଏହା ଏକ ଆଧ୍ୟାତ୍ମିକର ପରିବେଶ, ଯାହାକି ସବୁଠି କୋଠାବାଡ଼ି, ଛାତ ଛପରରେ ଯଜ୍ଞ ଘର, ବିଭିନ୍ନ ମାର୍ଗଣ ପ୍ରଦେଶ ହେଇଥିବା ବେଳେ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଇ କୁଶ ଛପର, ସେଇ ଆମର ଜଙ୍ଗଲ କାଠ, ସେଇ ଯେଉଁ ଜିନିଷରେ ଆପଣ ସବୁ ଥାଇ ମଧ୍ୟ ଇଏ ବର୍ତ୍ତମାନ ଏ ପ୍ରାଚୀନତାର ଏକ ବାସ୍ତବ ମୁନି ଆଶ୍ରମ ଭଳି ଏହାର ପରିବେଶ, ଶସ୍ୟ ଶ୍ୟାମଳା ସବୁଜିମା ମଧ୍ୟ ହେଇଛି। ଆଉ ଆମେ ବର୍ତ୍ତମାନ ଶୁଣିବା ଯେ ଆନନ୍ଦର ଅନୁସନ୍ଧାନ କେମିତି ହୁଏ ସରଳ ଉପାୟରେ। ଏ ମନୁଷ୍ୟ ଯିଏ ବାସ୍ତବ ଆନନ୍ଦ ଆଉ ଗୋଟେ ସଂକ୍ଷିପ୍ତ ଆନନ୍ଦ, ଏ ଚିରାନନ୍ଦର ଅନୁସନ୍ଧାନ ମହାରାଜ କଣ ଆମକୁ କହୁଛନ୍ତି ଶୁଣନ୍ତୁ।
ଆନନ୍ଦ କହିଲେ ତ ହଉଛି ଗୋଟିଏ ଶବ୍ଦ ଆନନ୍ଦ, ତାକୁ ଆମେ ଲଗେଇ ପାରିବା ପରମାନନ୍ଦ, ଏମିତି ଅନେକ ଆନନ୍ଦକୁ ଆମେ ଲଗେଇକିରି ଅନେକ ଶବ୍ଦ ଆମେ ବ୍ୟବହାର କରିପାରିବା। କିନ୍ତୁ ସବୁ ପରେ ଆନନ୍ଦ ଶବ୍ଦର ପରିଭାଷା ହଉଛି ବେଦାନ୍ତ ଯାହାକୁ କହନ୍ତି ଆନନ୍ଦ ବ୍ରହ୍ମେତି ବ୍ୟଜନାତ। ବ୍ରହ୍ମଙ୍କର ଅନ୍ୟ ନାମ ହଉଛି ଆନନ୍ଦ। ବ୍ରହ୍ମଙ୍କର ଗୋଟିଏ ଆନନ୍ଦ, ଗୋଟିଏ ପର୍ଯ୍ୟାୟ ଶବ୍ଦ ଆନନ୍ଦ, ବ୍ରହ୍ମ, ଭଗବାନ, ଈଶ୍ୱର, ଇଏ ଗୋଟିଏ ପର୍ଯ୍ୟାୟର ଶବ୍ଦ ଯେହେତୁ, ତେଣୁ ଆନନ୍ଦ ମାତ୍ରକେ ଆନନ୍ଦ ହିଁ ଭଗବାନ ଆଉ ଭଗବାନ ହିଁ ଆନନ୍ଦ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେ ସେ ଆନନ୍ଦର ଅଂଶ ହେଲା ପରେ ବି ପଚାରିବେ ଆପଣ ଯେ ଆନନ୍ଦ ଆମେ କାହିଁକି ଖୋଜୁଛେ ନା, ଆନନ୍ଦ ଆମେ ଏଇଥିପାଇଁ ଖୋଜୁଛନ୍ତି, ଇମାନି ଭୂତାନି ଆନନ୍ଦାତ ଜାୟନ୍ତେ, ସମସ୍ତ ଭୂତଗଣ ଆନନ୍ଦରୁ ସୃଷ୍ଟି, ଆନନ୍ଦର ଅଂଶ। ଯେମିତି ଆମେ ପାଣି ଢାଳି ଦେଲେ, ଜଳ ଟିକେ ଓଜାଡ଼ି ଦେଲେ ତାର ଧର୍ମ ହଉଛି ନିମ୍ନଗାମୀ, କାରଣ ସେ ତଳକୁ ବୋହିଗଲେ ସମୁଦ୍ରରେ ଯାଇକି ମିଶିବ, ସମୁଦ୍ରରେ ମିଶିବା ଏହା ହଉଛି ଜଳର ଧର୍ମ। ଦୀପ ଟିକେ ଜାଳିଦେଲେ ତାହା ଉର୍ଦ୍ଧ୍ୱ ଶିଖା ହେଇଥାଏ, ସୂର୍ଯ୍ୟଙ୍କର ଅଂଶ ହଉଛି ଦୀପ, ସୂର୍ଯ୍ୟଙ୍କ ସହିତ ମିଶିବା ପାଇଁ ଚାହିଁଥାଏ। ଠିକ ସେମିତି ଏ ଜୀବ ମାତ୍ରକେ ଆନନ୍ଦର ଅଂଶ, ତେଣୁ ଆନନ୍ଦ ସହିତ ଅଂଶୀ ସହିତ ଅଂଶର ମିଳନ ଏହା ହେଉଛି ନିଶ୍ଚିତ। କିନ୍ତୁ ଆମେ ବେକରେ ନକଲି ହାର ପକେଇ ପଚାରିବା ଆମେ ସଚିବ ବାବୁ କେମିତି ଅଛନ୍ତି, ନା ମୁଁ ଆନନ୍ଦରେ ଅଛି, ଏହା 100ରୁ 100 ମିଛ। ବେକରେ ନକଲି ହାର ପକେଇ ଅସଲି ବୋଲି କହିବା ଯାହା, ବର୍ତ୍ତମାନ ଆମେ ଆନନ୍ଦରେ ଅଛନ୍ତି କହିବା ସେଇଆ।
କୃତ୍ରିମ ଆନନ୍ଦ।
ଆନନ୍ଦ ଆଦୌ ନାହିଁ, ଆନନ୍ଦ କୃତ୍ରିମ ହେଇପାରିବ ନାହିଁ। ତାର କାରଣ ପ୍ରତ୍ୟେକ ଶବ୍ଦର ଗୋଟେ ବିପରୀତ ଶବ୍ଦ ଆପଣ ପାଇବେ। ସୁଖର ଦୁଃଖ, ହସର କାନ୍ଦ ଇତ୍ୟାଦି ଇତ୍ୟାଦି, ଆପଣ ପୁରୁଷର ନାରୀ ଆପଣ ପାଇବେ, ଦିନର ରାତି ବିପରୀତ ଶବ୍ଦ ପାଇବେ। କିନ୍ତୁ ଆନନ୍ଦ ଶବ୍ଦର ବିପରୀତ ଶବ୍ଦ ଆପଣଙ୍କୁ ମିଳିବ ନାହିଁ। ଆପଣ ସାହିତ୍ୟିକ ଭାଷାରେ କହିବେ ଆନନ୍ଦର ବିପରୀତ ଶବ୍ଦ ନିରାନନ୍ଦ। ନିରାନନ୍ଦ ଭିତରେ ମଧ୍ୟ ଆନନ୍ଦ ନିହିତ।
ତେଣୁ ଆନନ୍ଦ ଶବ୍ଦର ବିପରୀତ ଶବ୍ଦ।
ଜୟ ଜଗନ୍ନାଥ। ଆପଣମାନେ ଆନନ୍ଦ ପାଆନ୍ତୁ। ମହାରାଜଙ୍କର, ମହର୍ଷିଙ୍କର, ମୁନି ଋଷିମାନଙ୍କର ଚରାଭୂମି ଭାରତବର୍ଷ ଆର୍ଯ୍ୟତାରେ ଆପଣମାନେ ନିଜକୁ ସଂଯୁକ୍ତିକରଣ କରନ୍ତୁ। ଯେତେ ବଡ଼ ପାର୍ଥିବ ସଂସାର କରନ୍ତୁ ନା କାହିଁକି, ଏଇ ଅମୃତ ବାଣୀରେ ନିଜକୁ ନିୟୋଜିତ କରି ଏ ପରମାନନ୍ଦ ବା ଆନନ୍ଦ, ଏ ଆନନ୍ଦ ଅନୁଭବ କରିବା ଦୁର୍ଲଭ ମନୁଷ୍ୟ ଜଗତର ଏକ ମହତ୍ କାରଣ, ଏକ ମହତ ଉଦ୍ଦେଶ୍ୟ, ତାହା ହିଁ ସଫଳ ହଉ। ମହାରାଜ, ନିବେଦନ କରିବି, ଆପଣ ତ ବେଦଧ୍ୱନିରେ ନିଶ୍ଚିତ ଭାବରେ ଅନେକ ସାଧୁ ସନ୍ଥ ଏବଂ ଆପଣଙ୍କର ଉତ୍ତରଦାୟକ ଯେ ଆମର ଶିଷ୍ୟ ଶିଷ୍ୟା ଅଛନ୍ତି, ସେମାନଙ୍କୁ ଆପଣ ଦିଅନ୍ତି ଏବଂ ସମଗ୍ର ଓଡ଼ିଶା କାହିଁ, ଭାରତ ବର୍ଷରେ ଆପଣଙ୍କର ଗୋଟିଏ ଦିଗ୍ଧାରା ମଧ୍ୟ ଆମେ ସ୍ୱତନ୍ତ୍ରତା ଅନୁଭବ କରୁ। ଯାହା ହଉ, ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଏ ପବିତ୍ର ପୁଣ୍ୟପୀଠରେ ଆମେମାନେ ଆସି ଆପଣମାନଙ୍କୁ ଦର୍ଶନ କରୁଛୁ ଏବଂ ଓଡ଼ିଶାର ଦିବ୍ୟ କଳା ଯିଏକି ପାଲାକାର ଆଗଧାଡ଼ିର ସବୁ ଯୁବ ପ୍ରତିଭା ଗାୟକମାନେ ମଧ୍ୟ ଆପଣଙ୍କୁ ଅନୁସରଣ କରିଛନ୍ତି। ଗାନ୍ଧର୍ବ କଳା ସହିତ ବେଦ କଳାକୁ କିଛି ସଂଯୁକ୍ତିକରଣ ଅଛି। ଆପଣଙ୍କର ଅଭିଜ୍ଞତାରେ ଆପଣ ଗୋଟିଏ ଭଲ ଗାଇପାରନ୍ତି, କହିପାରନ୍ତି, ତେଣୁ ଏ ଗୋଟେ ବେଦ କିମ୍ବା ଆଉ ଗୋଟେ କିମ୍ବା ଚାନ୍ଦ ହଉ କି ଜଣାଣ ମାଧ୍ୟମରେ ଆମକୁ ଟିକେ ଗୋଟେ କ'ଣ କହିବା ହେବେ।
ଯଦି ଆପଣ ଚାହିଁବେ ମଙ୍ଗଳାଷ୍ଟକ ପାଇଁ ମଧ୍ୟ ମଙ୍ଗଳାଷ୍ଟକ ରହିଛି। ପାଦାବ୍ଜେ ପଦ୍ମାଳୟ ପାଣି ପରିରମ୍ଭୟ ପୟୋଧି ପୟ ପ୍ରଭା ପଦମାଭୁ ପଞ୍ଚାନନ ପ୍ରଣତି ପରିପାଲ ପକ୍ଷୀନ୍ଦ୍ର ପୃଷ୍ଠ ପଟୋ ପ୍ରସ୍ତର ଉପାଦାର୍ପିତ ପ୍ରମଦା ପରିଣତ ପ୍ରଳୟ ଉତ୍ପତ୍ତି ପ୍ରଦ ପତିତ ପାବନାନଂ ପରମ ପୁଂସ ପ୍ରଭୋ ପ୍ରପଞ୍ଚ ପାସ ପାହି, ପ୍ରପଞ୍ଚ ପାସ ପାହି,
ପ୍ରପଞ୍ଚ ପାସ ପାହି। ସେଇ ଆଶୀର୍ବାଦ ଏଇଠି ଅଛି, ନିକଟରେ ଅଛି ଏବଂ ଆମମାନଙ୍କ ଉପରେ ବୃଷ୍ଟି ହଉ, ଯାହାଦ୍ୱାରା କି ପୁଣି ସେଇ ଭାରତବର୍ଷର ଏହି ବେଦ ତତ୍ତ୍ୱ ଦର୍ଶନ ଗୀତା ଭାଗବତ ପୁରାଣ ତଥ୍ୟକୁ ସାରା ବିଶ୍ୱ ହିଁ ଅନୁକରଣ କରେ, କରୁଛି, କରୁଥିବ। ଆପଣମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମହାପ୍ରଭୁଙ୍କ ଠାରୁ ଆଉ ପଦେ ସେ ଗାୟନ ଉପରେ, ଯାହାଙ୍କର ମାନେ ପ୍ରାବଚନିକ ତଥ୍ୟ ଦିଗ୍ଧାରା ନିଦର୍ଶନ ସହିତ ସ୍ପଷ୍ଟର ମଙ୍ଗଳାଚରଣ ସମେତ ଆଉ ପଦେ କ'ଣ ଟିକେ ଗାଇକି ଆମକୁ ଟିକେ ଶୁଣେଇଦେବେ।
ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକୋଜ୍ୱଳ ଲଳିତମ୍ ଗାଢ଼ କୁନ୍ତଳ ନେତ୍ରମୋଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧରିତମ୍ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ ଭାସିତମ୍ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍। ହର ହର ମହାଦେବ।
ହର ହର ମହାଦେବ। ଶଙ୍କର ଭଗବାନଙ୍କର ପଦାରବିନ୍ଦରେ, ସାଧୁ ମହର୍ଷିମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଦେଶର ମଙ୍ଗଳ ହଉ, ରାଜ୍ୟର ମଙ୍ଗଳ ହଉ, ମାନବ ସଂସ୍କୃତିର ମଙ୍ଗଳ ହଉ, ଏହି ମହତ ଉଦ୍ଦେଶ୍ୟ ରଖି ଆଜିର ଅଧ୍ୟାୟକୁ ମହାରାଜଙ୍କର ଚରଣାରବିନ୍ଦରେ ସମର୍ପିତ କରୁଛୁ। ଜୟ ଜଗନ୍ନାଥ।
ଜୟ।